ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଦାବି। ତୁରନ୍ତ ଖନନ କାର୍ଯ୍ୟ ବନ୍ଦ କରନ୍ତୁ ବୋଲି ପ୍ରେସମିଟ୍ରେ ଦାବି କରିଛନ୍ତି କର୍ମୀ। ପ୍ରେସମିଟ୍ରେ ସୁରକ୍ଷା ଅଭିଯାନ କହିଛି ଯେ ଯଦି ସରକାର ଖନନ ବନ୍ଦ ନ କରନ୍ତି, ସାରା ରାଜ୍ୟରେ ଆନ୍ଦୋଳନ କରିବୁ। ସାଧୁ ସନ୍ଥଙ୍କୁ ଡାକି ବିରୋଧ କରିବୁ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ରହିତାଦେଶ ପାଇଁ ମଧ୍ୟ ନିବେଦନ କରିବୁ। ସଂଘ ଆହୁରି କହିଛି ଯେ 800 କୋଟିର ବଜେଟ୍ କ'ଣ ଚାରୋଟି ଟଏଲେଟ୍ ପାଇଁ? ବାଲିର ଗଦା ଉପରେ ଶ୍ରୀମନ୍ଦିର ନିର୍ମାଣ ହୋଇଛି। ଯଦି ଚତୁଃପାର୍ଶ୍ୱରେ ଖନନ କରାଯିବ, ତେବେ ଏହା ବିପଦ ଆଣିବ। ମଠଗୁଡ଼ିକ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ, ସେଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଗଲା। ଓଡ଼ିଶାରେ ବାତ୍ୟାର କୌଣସି ପ୍ରଭାବ ନଥିବା କହିଲେ ପାଣିପାଗ ବିଶେଷଜ୍ଞ ଶରତ କୁମାର ସାହୁ। ଗତ 6 ଘଣ୍ଟା ମଧ୍ୟରେ ବାତ୍ୟା ଅସାନି ସ୍ଥିର ରହିଛି। ଆଗାମୀ 12 ଘଣ୍ଟାରେ ଅସାନି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସବୁ ବନ୍ଦରଗୁଡ଼ିକରୁ ବିପଦ ସଙ୍କେତ ହଟାଯାଇଥିବା ସୂଚନା। ପରବର୍ତ୍ତୀ ସୂଚନା ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ପ୍ରବେଶ ମନା। ଏପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଓ ଆସନ୍ତାକାଲିଠୁ ରାଜ୍ୟରେ ଖରା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହେଲା କୁଖ୍ୟାତ ଅପରାଧୀ ଚକରା। ଅପରାଧୀଙ୍କ ବୋମା ମାଡ଼ରେ ଦୁଇ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, 4 ରାଉଣ୍ଡ ଅଫୁଟା ଗୁଳି, 6ଟି ଅଫୁଟା ବୋମା ଜବତ। ଗ୍ୟାଙ୍ଗର ଆହୁରି 10ରୁ 12 ଜଣ ଅପରାଧୀ ଫେରାର ଥିବା ସୂଚନା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଭୁବନେଶ୍ୱର ଖଣ୍ଡଗିରି ଥାନା ବରମୁଣ୍ଡା ମେଲଣ ପଡ଼ିଆରେ ଚକରା ତାର 6ରୁ 7 ଜଣିଆ ଗ୍ୟାଙ୍ଗ ଧରି ଏକାଠି ହୋଇଥିଲା ଏବଂ ସେମାନେ ରାଜଧାନୀରେ ଏକ ବଡ଼ ଧରଣର ଅପରାଧ କରିବାକୁ ଯୋଜନା କରୁଥିଲେ। ବୋମା ମାଡ଼ରେ ଦୁଇ ଆହତ ପୋଲିସ କର୍ମଚାରୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ର ସରକାରଙ୍କୁ ସବସିଡି ଟଙ୍କା ମାଗିଲେ ରାଜ୍ୟ ସରକାର। 10,334 କୋଟି ବକେୟା ତୁରନ୍ତ ଦେବାକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଦାବି କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ଧାନ ସଂଗ୍ରହ ବାବଦରେ ବକେୟା ସବସିଡି ଅର୍ଥ ଦିଆଯାଉ। ବିଳମ୍ବ ଯୋଗୁଁ ରାଜ୍ୟକୁ ଦେବାକୁ ପଡୁଛି ଅତିରିକ୍ତ ସୁଧ। ଚିଠିରେ ସେ ଆହୁରି ଲେଖିଛନ୍ତି ଯେ 2021ରୁ 2022ରେ ରାଜ୍ୟରୁ ସଂଗୃହୀତ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ ପ୍ରାୟ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ଉପଲବ୍ଧ ଚାଉଳ ଶୀଘ୍ର ଉଠାଣ ତଥା କେନ୍ଦ୍ର ସରକାରଙ୍କୁ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ରଜରାଜନଗର ଉପନିର୍ବାଚନରେ ପ୍ରଚାର କରିବେ ଛତିଶଗଡ଼ର ନେତା। ଉଭୟ ବିଜେପି ଓ କଂଗ୍ରେସ ପାଇଁ ଛତିଶଗଡ଼ ନେତା ପ୍ରଚାର କରିବା ନେଇ ସୂଚନା। କଂଗ୍ରେସ ପ୍ରଚାରକ ତାଲିକାରେ ଛତିଶଗଡ଼ ମନ୍ତ୍ରୀ ଥିବା କହିଲେ ନିରଞ୍ଜନ ପଟ୍ଟନାୟକ ଏବଂ ଉପନିର୍ବାଚନ ପାଇଁ ଛତିଶଗଡ଼ ବିଜେପିର କିଛି ପ୍ରମୁଖ ନେତା ଆସିବେ ବୋଲି କହିଲେ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ନିରଞ୍ଜନ କହିଲେ, ଜିତିବା ଲାଗି କଠିନ ପରିଶ୍ରମ କରିବାକୁ ପଡ଼ିବ। ରାଜଧାନୀର 14ଟି ଡ୍ୟାନ୍ସ ବାରକୁ ଅନୁମତି ଦେଲା ଅବକାରୀ ବିଭାଗ। ଏଣିକି ରାତି 12ଟା ପର୍ଯ୍ୟନ୍ତ ଜମିବ ନାଚ ଗୀତର ଆସର। କରୋନା ପାଇଁ ଗତ 2 ବର୍ଷ ହେବ ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ କରାଯାଇଥିଲା। ଅବକାରୀ ବିଭାଗ ଅନୁମତି ଦେଇଥିଲେ ମଧ୍ୟ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ବାର୍ଗୁଡ଼ିକ ଚାଲିବ। ସବୁ ଡ୍ୟାନ୍ସ ବାର୍ରେ ଫାୟାର ସେଫ୍ଟି ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ ହେବ। ନିୟମ ଅନୁସାରେ 10 ଫୁଟ ଓ 12 ଫୁଟ ଡ୍ୟାନ୍ସ ଫ୍ଲୋରରେ କେବଳ 8 ଜଣ ନୃତ୍ୟ ପ୍ରଦର୍ଶନ କରିପାରିବେ। ଡ୍ୟାନ୍ସର ଯେଉଁ ଷ୍ଟେଜରେ ନାଚିବେ, ତା ଚାରିପଟେ 3 ଫୁଟର ବାଡ଼ ରହିବ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯାଇପାରିବ ନାହିଁ। ଏଥିସହ ଡ୍ୟାନ୍ସରଙ୍କ ଉପରକୁ ଟଙ୍କା ଉଡ଼ାଇବା ପାଇଁ ବାରଣ କରାଯାଇଛି। ଆସନ୍ତା 13 ଓ 14 ତାରିଖରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କୋର୍ କମିଟି, ଜିଲ୍ଲା ସଭାପତି ଓ ପ୍ରଭାରୀ ପଦାଧିକାରୀ ବୈଠକରେ ରହିବେ ଉପସ୍ଥିତ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବ୍ରଜରାଜନଗର ଉପନିର୍ବାଚନ ନେଇ ମଧ୍ୟ ବସିବ ଚିନ୍ତନ ବୈଠକ। ବୈଠକରେ ସାମିଲ ହେବେ ରାଷ୍ଟ୍ରୀୟ ସଂଗଠନର ମହାମନ୍ତ୍ରୀ। ଜ୍ଞାନବାପୀ ମସଜିଦ ମାମଲାରେ ବାରାଣସୀ ଜିଲ୍ଲା କୋର୍ଟଙ୍କ ଶୁଣାଣି। ମୁସଲିମ ଦଳ ପକ୍ଷରୁ ଆଡଭୋକେଟ୍ କମିଶନର ବଦଳି ଦାବି ଏବଂ ଜ୍ଞାନବାପୀର ବେସମେଣ୍ଟର ଭିଡିଓଗ୍ରାଫି ଉପରେ ଶୁଣାଣି କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଯେ ପୂର୍ବରୁ ଥିବା ଆଡଭୋକେଟ୍ କମିଶନର ହିଁ କାର୍ଯ୍ୟ କରିବେ ଏବଂ ତା ସହିତ କୋର୍ଟ ଅନ୍ୟ ଦୁଇ ଆଡଭୋକେଟ୍ କମିଶନରଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ସହିତ ମେ 17 ସୁଦ୍ଧା ରିପୋର୍ଟ ପଠାଇବାକୁ ଆଡଭୋକେଟ୍ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସର୍ଭେକୁ ବିରୋଧ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହେବ। ଏହାସହ ସମସ୍ତ ସେଲ୍ଟର ଯାଞ୍ଚ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ବିବାଦର ଶୁଣାଣି କରି ଆଲାହାବାଦ ହାଇକୋର୍ଟ ମଥୁରା କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 4 ମାସ ମଧ୍ୟରେ ମଥୁରା କୋର୍ଟ ସମସ୍ତ ମାମଲାର ସମାଧାନ କରିବାକୁ କହିଛନ୍ତି ହାଇକୋର୍ଟ। ସୁନ୍ନି ୱାକଫ ବୋର୍ଡ ଏବଂ ଅନ୍ୟ ଦଳମାନେ ଶୁଣାଣିରେ ଉପସ୍ଥିତ ନ ରହିବାରୁ ଏକପକ୍ଷୀୟ ଆଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଶ୍ରୀକୃଷ୍ଣ ଜନ୍ମଭୂମିର 13.37 ଏକର ଜମିର ମାଲିକାନା ପାଇଁ ଦାବି ପରେ ମାମଲା ରୁଜୁ କରାଯାଇଥିଲା। ଅଦାଲତରେ ଦାଖଲ ହୋଇଥିବା ମାମଲାରେ ଭଗବାନ କୃଷ୍ଣଙ୍କ ଜନ୍ମସ୍ଥାନ ନିକଟର କଟରା କେଶବ ଦେବ ମନ୍ଦିରର 13.37 ଏକର ଜାଗାରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ନିର୍ଦ୍ଦେଶରେ 1659ରୁ 70 ମସିହାରେ ନିର୍ମିତ ହୋଇଥିବା ମସଜିଦକୁ ହଟାଇବାକୁ ଦାବି କରାଯାଇଛି। ନୀତି ଆୟୋଗର ପୂର୍ବତନ ଡେପୁଟି ଚେୟାରମ୍ୟାନ ରାଜୀବ କୁମାରଙ୍କୁ ଦେଶର ନୂତନ ନିର୍ବାଚନ କମିଶନର ଭାବେ ନିଯୁକ୍ତି କରାଯାଇଛି। ସୁଶୀଲ ଚନ୍ଦ୍ରାଙ୍କ ସ୍ଥାନ ନେବେ ରାଜୀବ କୁମାର। ଆସନ୍ତା 14ରେ ଅବସର ନେଉଛନ୍ତି ସୁଶୀଲ ଚନ୍ଦ୍ରା। ମେ 15ରେ ଦାୟିତ୍ୱ ଗ୍ରହଣ କରିବେ ରାଜୀବ କୁମାର। କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।